ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣାରେ ଏନ୍ଏଚ୍ଆର୍ସିଙ୍କ ତଦନ୍ତ ଆରମ୍ଭ। ପୋଲିସ ଉପସ୍ଥିତିରେ କିଭଳି ସୌମ୍ୟଙ୍କୁ ମାଡ଼ ମାରି ହତ୍ୟା କରାଗଲା ସେ ନେଇ ତଦନ୍ତ ଆରମ୍ଭ କରିଛନ୍ତି ଜାତୀୟ ମାନବାଧିକାର କମିଶନଙ୍କ ଦୁଇଜଣିଆ ଟିମ୍। ତତ୍କାଳୀନ ବାଲିଅନ୍ତା ଥାନା ଆଇଆଇସି ଅନିଲ କୁମାର ପରିଡ଼ା ଏନ୍ଏଚ୍ଆର୍ସିଙ୍କ ପାଖରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି। ଘଟଣାର କେତେ ସମୟ ପରେ ପୋଲିସ ସ୍ପଟରେ ପହଞ୍ଚିଲା, ପୋଲିସ ଉପସ୍ଥିତିରେ କେମିତି ସୌମ୍ୟଙ୍କୁ ମାଡ଼ ମରା ହୋଇଥିଲା, ପୋଲିସ ସେ ସମୟରେ ହିଂସା ରୋକିବା ପାଇଁ କ'ଣ ପଦକ୍ଷେପ ନେଇଛି, କାହିଁକି ପୋଲିସ ହିଂସା ରୋକିବାରେ ଫେଲ୍ ମାରିଲା, ଏସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି ଏନ୍ଏଚ୍ଆର୍ସି। ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଏବେ ସୁଦ୍ଧା କ'ଣ ସବୁ ତଦନ୍ତ କରିଛନ୍ତି ସେ ନେଇ ମଧ୍ୟ ତଦାରଖ କରୁଛନ୍ତି ଟିମ୍। ଦୁଇଟି ଦିଗକୁ ନେଇ ଏନ୍ଏଚ୍ଆର୍ସିଙ୍କ ଟିମ୍ 5 ଦିନ ଧରି ତଦନ୍ତ କରିବେ। ସୌମ୍ୟଙ୍କ ହତ୍ୟାକାଣ୍ଡରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯେଉଁମାନଙ୍କର ଭୂମିକା ରହିଛି ସେମାନଙ୍କୁ ଜେରା କରାଯିବ। ନିଲମ୍ବିତ 4 ପୋଲିସ କର୍ମଚାରୀ, ସୌମ୍ୟଙ୍କ ପରିବାର, ଅଭିଯୋଗକାରିଣୀ 2 ଯୁବତୀ ଏବଂ ସୌମ୍ୟଙ୍କ ସାଙ୍ଗ ଓମ୍କୁ ଏନ୍ଏଚ୍ଆର୍ସି ଟିମ୍ ପଚରାଉଚରା କରିବେ। ଉଚ୍ଚ ଅଧିକାରୀଙ୍କ ଦ୍ୱାରା ଘରୋଇ କାମରେ ଲଗାଯାଇଥିବା ଅଭିଯୋଗର ମଧ୍ୟ ତଦନ୍ତ ହେବ। ଏଡିଜି ଦୟାଲ ଗଙ୍ଗୱାରକୁ ପଚରାଉଚରା କରିପାରନ୍ତି ଏନ୍ଏଚ୍ଆର୍ସି ଟିମ୍। ଏବେ ସୁଦ୍ଧା ସୌମ୍ୟ ହତ୍ୟା ଘଟଣାରେ 17 ଜଣ ଗିରଫ ହୋଇଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ବିରୋଧୀ କଂଗ୍ରେସକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କରିଛନ୍ତି ସମାଲୋଚନା। ଆଇନ ମନ୍ତ୍ରୀ କହିଛନ୍ତି, କଂଗ୍ରେସ ଏବଂ କିଛି ନିର୍ଦ୍ଦିଷ୍ଟ ଦଳ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି। ବିରୋଧୀ ମିଥ୍ୟା ପ୍ରଚାରରୁ ଦୂରେଇ ରୁହନ୍ତୁ। ମିଥ୍ୟା ପ୍ରଚାର କରି ସେମାନେ କେବେ ବି ସଫଳ ହେବେ ନାହିଁ। ଏହାଦ୍ୱାରା କଦର୍ଯ୍ୟ ରାଜନୈତିକ ପରମ୍ପରା ସୃଷ୍ଟି କରାଯାଉଛି। ଏହାକୁ ଯଦି ସୋସିଆଲ ମିଡିଆରେ ବିନା ସତ୍ୟତାରେ ପ୍ରଚାର କରାଯିବ ତାହେଲେ ରାଜନୀତିର ଦିଗ କଳୁଷିତ ହେବ। ଘଟଣାର ସତ୍ୟାସତ୍ୟ ନିଶ୍ଚୟ ପଦାକୁ ଆସିବ ବୋଲି କହିଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ଇଏ ଯେଉଁ ଅନେକ ସମୟରେ ରାଜନୀତିରେ ଥିବାବେଳେ କଂଗ୍ରେସ ଦଳ ଏବଂ କିଛି ନିର୍ଦ୍ଦିଷ୍ଟ ବିରୋଧୀ ଦଳ ବିଭିନ୍ନ ପ୍ରକାରର ଟୁଲ୍ କିଟ୍ ବ୍ୟବହାର କରିକି ବିଭିନ୍ନ ସମୟରେ ଦେଶର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି କେନ୍ଦ୍ର ମନ୍ତ୍ରୀମାନଙ୍କୁ ସମସ୍ତଙ୍କୁ ଅପଶବ୍ଦ କହିବା, ତାଙ୍କ ବିରୁଦ୍ଧରେ ମିଥ୍ୟା ପ୍ରଚାର କରିବା, ଏମିତି ଅନେକ ଗୁଡ଼ିଏ କଥା କରନ୍ତି। ଇଏ ଅତୀତରେ ବି ବିଭିନ୍ନ ସମୟରେ କରିଛନ୍ତି ଏବଂ ସେଥିରେ ବି ବିଫଳ ହୋଇଛନ୍ତି। ଆଜି ଯେତେ ଦୂର ସମ୍ଭବ ସେଭଳି ଏକ ମିଥ୍ୟା ପ୍ରଚାର କରିକି କେନ୍ଦ୍ର ସରକାରଙ୍କୁ ଅପମାନିତ କରିବା, ବଦନାମ କରିବାର ଏକ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଛି। ତେଣୁକରି ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏଭଳି ଯେଉଁ ଗୋଟେ କଦର୍ଯ୍ୟ ରାଜନୈତିକ ପରମ୍ପରା ବେଳେବେଳେ ସୃଷ୍ଟି କରାହେଉଛି, ଏଥିରେ ସଫଳ ଆଜି ପର୍ଯ୍ୟନ୍ତ କେହି ହେଇନାହାନ୍ତି ଏବଂ ଏଭଳି କଥାର ସତ୍ୟତା ବାସ୍ତବରେ କ'ଣ ସେ କଥା ଥରେ ସାମ୍ନାକୁ ନିଶ୍ଚିତ ଭାବରେ ଆସିବ। ମୁଁ ଭାବୁଛି ଏ କଥା ଯେ ତାର ସ୍ପଷ୍ଟତା ସେମାନଙ୍କ ପାଖରେ ନଥାଇକି ଏ କଥା ସେମାନେ ନ କରନ୍ତୁ ଏବଂ ଅନ୍ତତଃ ଯେଉଁ ଅପଚେଷ୍ଟା ବେଳେବେଳେ କରୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଇଏ ସରକାରକୁ ବଦନାମ କରିବା ପାଇଁ, ଏ ସରକାରକୁ ଆକ୍ଷେପ କରିବା ପାଇଁ, ଆଙ୍ଗୁଠି ଦେଖାଇବା ପାଇଁ, ମୁଁ ଭାବୁଛି ସେ ମିଥ୍ୟା ପ୍ରଚାରରୁ ସେଥିରୁ ବିରତ ରୁହନ୍ତୁ।